ଆଜି ଆମ ଓଡ଼ିଆ ନବବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ସୁନାମୁଖୀ ମନ୍ଦିର ପାଖରେ ଆଜି ଯେଉଁ ଚଡ଼କ ଯାତ୍ରା ଆରମ୍ଭ ହେଇଛି, ଏଠି ଏକ ପ୍ରତିଷ୍ଠିତ ମା ଦେବୀଙ୍କର ଏଠି ଲକ୍ଷାଧିକ ଭକ୍ତ ଆପଣମାନେ ଦେଖୁଥିବେ ଏଠିକି ଆସୁଛନ୍ତି। ସକାଳୁ ଏ ପର୍ବ ଆରମ୍ଭ ହେଇଯାଇଛି। ଏ ଆଖପାଖ ଅଞ୍ଚଳଠୁ ନେଇ ଯାଜପୁରର ବହୁ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସିଥାନ୍ତି। ଏବଂ ୟାର ଏଇ ପୀଠର ବିକାଶ ପାଇଁ ମୁଁ ବିଧାୟକ ହେଲା ପରେ ଏଠି ପାଖାପାଖି 3 କୋଟି ଟଙ୍କାର ରୋଡ଼ ଏବଂ ଘାଟ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ୟାର ଯେଉଁ ନଦୀ ବନ୍ଦର ଯେଉଁ ପ୍ରଶସ୍ତିକରଣ ସହିତ ପଥର ପ୍ୟାକିଂ, ସିଏ ପାଖାପାଖି 4 କୋଟି ଟଙ୍କାର ଅଟକଳ ହେଇଛି, ଟେଣ୍ଡର ମଧ୍ୟ ହେବ। ତା ସହିତ ୟା ପାରିପାର୍ଶ୍ୱିକ ଆହୁରି ଉନ୍ନତିକରଣ ପାଇଁ ଯାହା ଆବଶ୍ୟକତା ଅଛି, ସରକାରଙ୍କ ଠାରୁ ତାକୁ ଦାବି ଉପସ୍ଥାପନ କରି ଏବଂ ଏ ଉନ୍ନତି ପୀଠ ପାଇଁ ପଇସା ମଧ୍ୟ ଅର୍ଥ ଅଣାଯିବ। ବହୁତ ସୁନ୍ଦର ଏଠି ଶ୍ରଦ୍ଧାଳୁମାନେ ଏଠି ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଏଠି ଭକ୍ତିର ସହିତ ଆସିଛନ୍ତି। କାହାର କ'ଣ ମାନସିକ ଥାଏ, ମାନସିକ ରଖିଥାନ୍ତି, ତା ପୂରଣ ହେଇଥାଏ। ଏଠି ଏ ଦୀର୍ଘ ଦିନର ଏଠି ଆସ୍ଥା ପ୍ରକଟ ଏ ଅଞ୍ଚଳବାସୀ କରିଛନ୍ତି ମାଆଙ୍କ ଉପରେ ଏବଂ ମା ମଧ୍ୟ ସମସ୍ତଙ୍କ ଶ୍ରଦ୍ଧାଳୁଙ୍କର ଯିଏ ଯାହା ଡାକିଥାନ୍ତି ତାକୁ ମଧ୍ୟ ପୂରଣ କରିଥାନ୍ତି। ଯେଉଁ ଇତିହାସ ଅଛି ଯାହା କହୁଛି, ନିଶ୍ଚିତ ଏଠି ବହୁତ ଶ୍ରଦ୍ଧାଳୁ ସକାଳୁ ଆସିଛନ୍ତି ଏବଂ ଦେଖୁଥିବେ ଏତେ ଖରାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଛି।
ମାଙ୍କର ଅତି ପ୍ରତ୍ୟୁଷରୁ ଆଜି ମାଙ୍କର ସ୍ନାନ, ତାପରେ ଉପଚାର ପୂଜା, ହୋମ ଯଜ୍ଞ, ତାପରେ ଆଳତି, ଏମିତି ଯେମିତି ନୀତି ନିୟମ ଅନୁସାରେ ହେବା କଥା ଚାଲିଛି। ଆଉ ଏ ପୂଜା ହେଉଛି ଆପଣଙ୍କର ଚୈତ୍ର ମାସର ଶେଷ ଦିନ ଗତକାଲି, ଆଉ ଆର ଶେଷ ହେବ ଠିକ୍ 8 ଦିନ ପରେ। ମାଙ୍କର ଗୋଟେ ଚଡ଼କ ଯାତ୍ରା ଏଇଟା କୁହାଯାଏ। ମାଙ୍କର ଚରିକି ପଡ଼ିବ, ମା ସେଥିରେ ଦୋଳି ଖେଳି ଉଦଯାପନ ହେବ। ଆଜ୍ଞା, ମାଙ୍କର ବର୍ତ୍ତମାନ ବଡ଼ ସିଂହାର ବେଶ।
ଆମ ଓଡ଼ିଆଙ୍କର ଆଜି ବହୁତ ବଡ଼ ଦିନ, ପଣା ସଂକ୍ରାନ୍ତି, ନୂଆ ନବବର୍ଷ ଆରମ୍ଭ। ଆଉ ମା ସୁନାମୀଙ୍କର ଆଜି ଯାତ୍ରା, ପଣା ଚଢ଼ାଯାଏ। ଆଉ ତାଙ୍କର ଆଜି ତାଙ୍କ ଆଶୀର୍ବାଦ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଭିଡ଼ ବାନ୍ଧିଛନ୍ତି ତାଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଆମେ 5 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛୁ। ତା ପୂର୍ବରୁ ବାହାରେ ଥିଲୁ ତ ଯେତେବେଳେ ସୁଯୋଗ ମିଳୁଥିଲା ଆସୁଥିଲୁ, ଆସିକି ଦର୍ଶନ କରିକି ଯାଉଥିଲୁ। ପୁରା ସାମ୍ନାରେ ଦର୍ଶନ କଲୁ, ମାଙ୍କ ମୁଖ ଦେଖିପାରିଲୁ ସାମ୍ନାରେ, ସେଇଟା ବହୁତ ସୌଭାଗ୍ୟ। ଏତେ ଲୋକ ଭିଡ଼ରେ ଦେଖିପାରିଲୁ, ସେଇଟା ବହୁତ।
ଆଜି ଓଡ଼ିଆ ବର୍ଷର ନବବର୍ଷ ଆରମ୍ଭ ହେଉଛି, ମହାବିଷୁବ ପଣା ସଂକ୍ରାନ୍ତି। ମାଙ୍କ ଯାତ୍ରା ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଲୋକ ସମାଗମ ବହୁତ ଆଉ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି। ଏଠିକାର ଯେଉଁ ଆମର ପରିଚାଳନା ସଂଘ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଲୋକ ଦର୍ଶନ କରୁଛନ୍ତି। ଆଉ ଗରମ ତ ପ୍ରବଳ ହେଲାଣି, ଆଉ ଲୋକ ଏଠି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ଫ୍ୟାନ୍ ଅଛି। ଲୋକ ସମାଗମ ଯାତ୍ରାର ଆଜି ପ୍ରଥମ ଦିନ ତ ଭିଡ଼। ଆଜି ଭଳିଆ ଦିନ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ତ ସବୁ ମାଆଙ୍କ ଦର୍ଶନ କରିବାକୁ ଅଭିଳାଷୀ, ଆଉ ସେମାନେ କେମିତି ମାଆଙ୍କ ଦର୍ଶନ କରିବେ ଛୁଟି ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧିମୟ ହଉ, ଏଇ କାମନା କରୁଛି।
ସୁବର୍ଣ୍ଣମୁଖୀ ଠାକୁରାଣୀ ପ୍ରାୟ ଭଣ୍ଡାରୀପୁର ବ୍ଲକ, କୋରେଇ ବ୍ଲକ ପାଖାପାଖି ସମସ୍ତ ଗାଁ ଗ୍ରାମବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ। ତେଣୁ ପ୍ରତିବର୍ଷ ମାଆଙ୍କର ପଣା ସଂକ୍ରାନ୍ତି ମୁଖ୍ୟ ପର୍ବ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ଚଳିତ ବର୍ଷ ବି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସାଧାରଣତଃ କୋରେଇ ବ୍ଲକ ସେପଟ ଗାଁମାନଙ୍କୁ ଯେଉଁମାନେ ଲୋକଙ୍କ ଯିବା ଆସିବା ସକାଶେ ପ୍ରଶାସନ ତରଫରୁ ଓଡ୍ରାଫ ସେମାନଙ୍କର ସୁରକ୍ଷା ନିମନ୍ତେ ଓଡ୍ରାଫ ଟିମ୍ କଲେକ୍ଟର ସାହେବଙ୍କ ତରଫରୁ ଯୋଗାଡ଼ କରି ଦିଆଯାଇଥିଲା। ପୋଲିସ ପ୍ରଶାସନର ବି ବହୁତ ମାନେ ସହଯୋଗ ମିଳୁଛି। ବିଶେଷ କରି SP ସାହେବ କି ଥାନା IIC ହୁଅନ୍ତୁ, SDPO, additional SP ସମସ୍ତେ ବି ଆଜି ଆସିକି ମାଆଙ୍କ ଦର୍ଶନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ତଦାରଖ କରିଛନ୍ତି। ତେଣୁ ଏଇ ମେଳାଟା 13 ତାରିଖ ଇଭିନିଂରୁ ଆରମ୍ଭ ହୁଏ, 20 ତାରିଖର ଉଦଯାପନ ହେବ। 20 ତାରିଖ ମାଆଙ୍କର ଚଡ଼କ ଯାତ୍ରା ହେବ, ମା ଦୋଳି ଖେଳିବେ, ସେବାୟତକାରୀମାନେ ଦୋଳି ଖେଳିବେ, ଗ୍ରାମବାସୀମାନେ ଦୋଳି ଖେଳନ୍ତି, ଯେଉଁଟାକି ଅତି ରମଣୀୟ ଜିନିଷ, ସମସ୍ତେ ଉପଭୋଗ କରନ୍ତି। ହଜାର ହଜାର ସେଇ ଦୋଳି ଦେଖିବା ପାଇଁ ମାଆଙ୍କ ଚଡ଼କ ଯାତ୍ରା ବହୁତ ଶ୍ରଦ୍ଧାଳୁ ଆସନ୍ତି। ବିଶେଷ କରି ପଣା ସଂକ୍ରାନ୍ତି ଦିନ ଅସମ୍ଭବ ଭିଡ଼ ହୁଏ, କାହିଁକିନା ସମସ୍ତଙ୍କର ମାନସିକ ଥାଏ ପଣା ସଂକ୍ରାନ୍ତି ମାଆଙ୍କର ମୁଖ୍ୟ ପର୍ବ, ତେଣୁ ମାଆଙ୍କୁ ଦର୍ଶନ କରିବୁ ସେଇଦିନ। ସେଥିପାଇଁ ଯେତେ ଖରା ମାନେ ଗୁଳୁଗୁଳି ହେଲେ ବି ଲୋକ ସବୁ ମାନି ସବୁ କଷ୍ଟ ସହିକି ଲାଇନରେ ଆସିକି କରୁଛନ୍ତି। ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି, କମିଟି ତରଫରୁ ସେମାନଙ୍କର ପାନୀୟ ଜଳ ଯୋଗାଣ ପ୍ଲସ୍ ସେମାନଙ୍କର ଅନ୍ୟାନ୍ୟ ସୁବିଧା, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ। ବିଶେଷ କରି ବନସ୍ତା ଗ୍ରାମର ପ୍ରମୋଦ ନାୟକ ଯିଏ, ସେ ପ୍ରାୟ ପ୍ରତିବର୍ଷ ଯେତେ ଭକ୍ତ ଆସନ୍ତି, 5000 ହୁଅନ୍ତୁ, 10,000 ହୁଅନ୍ତୁ, 20,000 ହୁଅନ୍ତୁ, ସମସ୍ତଙ୍କ ପାଇଁ ସିଏ ମାଆଙ୍କ ପ୍ରସାଦ ବ୍ୟବସ୍ଥା କରନ୍ତି। ବର୍ତ୍ତମାନ 15 ତାରିଖ ଦିନ ଆମର ମାଆଙ୍କର ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 17, 18, 19 ଅପେରା ରଙ୍ଗମହଲ ତାର ଯାତ୍ରା ପରିବେଷଣ କରିବ। ତେଣୁ ଯେହେତୁ ପ୍ରଶାସନର ସହଯୋଗ ରହୁଛି, କମିଟିର, ଗାଁର ସମସ୍ତଙ୍କର ଯାହା ଯେପରି ମନୋଭାବ ଥାଉ, ମେଳା ଆସିଗଲା ପରେ ସମସ୍ତେ ଏକଜୁଟ ହେଇକି ରାତି ଅନିଦ୍ରା ହେଇ ଏଇ ସମସ୍ତେ ପ୍ରାୟ ସହଯୋଗ କରନ୍ତି। ଖରା ବର୍ଷା କିଛି ମାନନ୍ତି ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ପ୍ରଶାସନର ସହଯୋଗ, ଗ୍ରାମବାସୀ, ତିନି ଖଣ୍ଡ ଗ୍ରାମ ଜଷ୍ଟିଗିରି, ନେରଡ଼ା, ବନସ୍ତା, ଏମାନଙ୍କର ଏଇଟା କମିଟି ଯେଉଁ ଗଠନ ହେଇ ସବୁ ଗ୍ରାମବାସୀମାନଙ୍କୁ ନେଇ କରାହେଇଛି। ତେଣୁ ସମସ୍ତଙ୍କ ସହଯୋଗ ରହୁଛି, ଭଲରେ ଚାଲିଛି ଏବଂ ମାଆଙ୍କ ଦୟାରୁ ଚଳିତ ବର୍ଷ କେମିତି ସୁରୁଖୁରୁରେ ସମାପନ ହେବ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ବିଶେଷ କରିକି ଏଇ ଜଷ୍ଟ ଆମେ ଜାଣିବାର ପ୍ରାୟ 5-7 ବର୍ଷ ପୂର୍ବରୁ ୟାର ଗୋଟେ ପ୍ରଚାର ପ୍ରସାର ହେଉନଥିଲା। ମିଡ଼ିଆ ଭାଇମାନଙ୍କର ଆମଠାରୁ ତାଙ୍କର ଆଗ୍ରହ ବେଶୀ। ସେମାନେ ୟା ପୂର୍ବରୁ ପେପର କେମିତି ବାହାରିବ, ମାଆଙ୍କର କେମିତି ପ୍ରଚାର ପ୍ରସାର ହେବ, ସେମାନେ ବେଶୀ ଯତ୍ନବାନ। ଆମେ ତାଙ୍କୁ କହିବା ପୂର୍ବରୁ ସେମାନେ ଆମକୁ କୁହନ୍ତି ଯେ ତୁମେ ସବୁ ଇଏ କର, ଆମେ ସବୁ ତାର କେମିତି ପ୍ରଚାର ପ୍ରସାର କରିବୁ। ଏବେ ବି ବହୁତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ହେଇଗଲାଣି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ବହୁତ ପାଖାପାଖି ବହୁତ ଗାଁରୁ ଆସିକି ଏଠି ବଣଭୋଜି କରୁଛନ୍ତି, ପିକନିକ୍ ବି କରୁଛନ୍ତି, ପ୍ଲସ୍ ବାହାଘର, ବ୍ରତଘର ଏମିତି ବି ବହୁତ ବି ଏଠି ହେଲାଣି। ସମସ୍ତଙ୍କ ସହଯୋଗ ରହିଲେ ଇଏ ଧୀରେ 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 ବହୁତ ଆଗକୁ ଯିବ। ଆଉ